କଣ କରିବୁ ତୁ? ତୋ ବାବାଙ୍କ ଜ୍ୱର ହେଇଛି, ତଥାପି ତୁ ଦୌଡ଼ି ପଳେଇ ଆସିଲୁ।
କହିବି ବାବାଙ୍କ ଜ୍ୱର ଜଗିଏ।
ସିଏ ତ ବାପାଙ୍କ ଜ୍ୱର କିଏ ପଚାରେ? ମୁଁ ନୟାଗଡ଼ ଯିବି ଭାବୁଛି।
ଜୟ ଜଗନ୍ନାଥ, welcome back to my channel. ତ ଲାଷ୍ଟ ବ୍ଲଗ୍ରେ ଆପଣ ଯେମିତି ଦେଖିଥିଲେ, ଆମେ ମୋମୋ ଦୋକାନକୁ ଆସିଥିଲୁ ଆଉ ମୋମୋ ନେଇକି ଯିବୁ। ଆଉ ଏଇଠି ମୋ ଦିଦି ତା କଥାବାର୍ତ୍ତା ଆମେ ଚାଲିଛୁ। ସିଏ ଜିଦ୍ଦି କରିକି ନୟାଗଡ଼ ଆସିଛି। ସେଠି ତା ବାପାଙ୍କ ଦେହ ଭଲ ନାହିଁ, ମାନେ ମୋ ଦିଦି ତାଙ୍କ ଦେହ ଭଲ ନଥିଲା। ସେ ଛୁଆଙ୍କ କଥା କ'ଣ କହିବ ଆଉ। ତ ଆମେ ଘରକୁ ପଳେଇ ଆସିଛୁ। ଘରକୁ ଆସିଗଲା ପରେ ଏଇଠି ମୁଁ ବନାଉଛି ଚିଲି କୋବି। ସେଇଥିପାଇଁ ଦେଖନ୍ତୁ, ସବୁ ପିଆଜ ଆଉ କ୍ୟାପ୍ସିକମ୍କୁ ଭାଜି ନେଉଛି ଟିକେ। ତ ଏଇଠି କୋବି ଛଣାକି ରଖାଯାଇଛି। ଯେଉଁ ପକୋଡ଼ା ପାଉଡ଼ର ଆସିଛି ଯେଉଁ ମାର୍କେଟରେ ରେଡ଼ିମେଡ଼୍, ମୁଁ ସେଇଥିରେ ଛାଣି ଦେଉଛି, ଇଜି ହେଉଛି। ତ ତାପରେ ଏଇଠି ଆମର ଭଜା ହେଇଯାଇଛି ଆମର ପିଆଜ ଆଉ କ୍ୟାପ୍ସିକମ୍। ବେଶୀ ଭାଜିବେନି, ଜଷ୍ଟ ଟିକେ ଖାଲି ସଟେ କରିବେ। ତାପରେ ମୁଁ ଏଠି ପକାଇ ଦେଉଛି ଗୋଲମରିଚ ପାଉଡ଼ର ଗୋଟେ ଚାମଚ। ତ ତାପରେ ଆମେ ଏଠି ପକାଇଦେବା କିଛି ଭିନେଗାର, ଦେଖନ୍ତୁ। ଆଉ ଏଇଟା ଟିକେ ଖଟା ଖଟା ପାଇଁ। ଆପଣ ପାଖରେ ଯଦି ଭିନେଗାର ନାହିଁ, ତାହେଲେ ଆପଣ ଲେମ୍ବୁ ବି ପକାଇ ପାରିବେ, ସିଏ ବି ବହୁତ ହି ବଢ଼ିଆ ଟେଷ୍ଟ ଆସିବ। ଜଷ୍ଟ ଟିକେ ଭିନେଗାର ପକାଇ ସାରିଲା ପରେ ଆମେ ଏଠି ସବୁ ସସ୍ ଗୁଡ଼ା ପକାଇଦେବା। ତ ଏଇଠି ମୁଁ ସସ୍ ପକାଇ ନେଇଛି, ସୋୟା ସସ୍, ଟମାଟୋ ସସ୍। ଆକୁ ଭଲ ଭାବରେ ମିକ୍ସ କରିନେବେ। ଆଉ ଆପଣ ଯଦି ଗ୍ରେଭି ଚାହୁଁଛନ୍ତି, ତାହେଲେ ଏଥିରେ କ'ଣ କରିବେ ନା, ଗୋଟେ ଚାମଚ କର୍ଣ୍ଣଫ୍ଲାୱାର ନେଇଯିବେ ଆଉ କିଛି ଗୋଟେ ବାଉଲରେ ପାଣି ନେଇଯିବେ। ବାସ୍, ତାକୁ ତାପରେ ମିକ୍ସ କରିକି ଆପଣ ପକାଇକି ଗୋଟେ ଗ୍ରେଭି ଟାଇପ୍ର ବନେଇ ପାରିବେ। କିନ୍ତୁ ମୁଁ ଗ୍ରେଭି ବନଉନି, ମୋତେ ଶୁଖା ପସନ୍ଦ। ତ ଜଷ୍ଟ ଟିକେ ମୁଁ ସେମିତି ଖାଲି ଯେତିକି ସସ୍, ସେଇଥିରେ ହିଁ ମୁଁ ତାକୁ ଭଲ ଭାବରେ ମିକ୍ସ କରିନେବି। ସେମିତି ବହୁତ ହି ବଢ଼ିଆ ଲାଗେ ମୋତେ ଶୁଖା ଶୁଖା ବାଲା ଚିଲି କୋବି। ତ ଆକୁ ଏଇନା ଭଲ ଭାବରେ ମିକ୍ସ କରିନେବା କୋବିକୁ ପକାଇକି ସସ୍ରେ। ବାସ୍, ରେଡ଼ି ହେଇଗଲା ଆମର ଚିଲି କୋବି ଶୁଖାବାଲା। ତ ଏଇଠି ମୋର ପରଟା ଆଉ ଚିଲି କୋବି ସହିତ ମୁଁ ମସ୍ତ ପୁରା ମୋର ଏନ୍ଜୟ କରୁଛି ଡିନର୍। ବହୁତ ହି ଟେଷ୍ଟି ଥିଲା, ବହୁତ ହି ୟମି ଥିଲା। ତ ବହୁତ ହି ବଢ଼ିଆ ଡିନର୍ କରିକି ଆମେ ରାତିରେ ଶୋଇପଡ଼ିଥିଲୁ। ତ ଏବେ ସକାଳ ହେଇଯାଇଛି, ସକାଳେ ସବୁ ଆମେ ଉଠି ସାରିଲୁଣି। ଆଉ ଏଇଠି ଦେଖନ୍ତୁ, ସେ ଦୁଇଟା ଛୁଆ କ'ଣ କରୁଛନ୍ତି।
ସେଟା କ'ଣ କରୁଛନ୍ତି? ଶୋଇକି ହାଉସ୍ କରୁଛି, ଶୋଇକି ଆରାମରେ ଦିନ ଯାକ। What are you doing?
What are you doing my house? What are you doing my house? What are you doing my house?
There is a big snake coming your house. Snake, snake घुस गया। Snake, snake, snake.
ତ ଏଇଠି ଆମେ ସକାଳୁ ସକାଳୁ, ସକାଳୁ ମାନେ 10ଟା 11ଟା ହେଇଗଲାଣି, ମ୍ୟୁଜିକ୍ ଫ୍ୟୁଜିକ୍ ଲଗେଇକି ବସିଛୁ। ଆଉ ତେଲ ବେଲ ପୁରା ଚମ୍ପି କରିଦେଇଛି ମୋ ଭଉଣୀ ବହୁତ ହି ବଢ଼ିଆ ସେ। ତ ତାପରେ ଏଇଠି ଦେଖନ୍ତୁ, ଏ ଛୁଆ ଦୁଇଟା ଆମର ସବୁ ଭିଡ଼ିଓ ବନେଇବାରେ ବିଜି ଅଛନ୍ତି। ତ ଆମେ ବି ମସ୍ତି ପୁରା ଡ୍ୟାନ୍ସ ଫ୍ୟାନ୍ସ ଟିକେ କରୁଛୁ, ବହୁତ ହି ବଢ଼ିଆ ଲାଗେ। ଏମିତି ସବୁ ଭଉଣୀମାନେ ଆସିଗଲେ ମାନେ ମଜା ମସ୍ତି ପୁରା ସବୁ ଭଲ ଲାଗେ। ଯେତେ ବି ଟେନସନ୍ ଥାଉ, ଆକ୍ଚୁଆଲି ରିଲାକ୍ସ ପୁରା ଭଲ ଲାଗେ, ପୁରା ଭଲ ହିଁ ଲାଗେ।
କିଏ କରିବ? ଇଏ ଆମର +2 ପଢୁଛି। ବିରିୟାନୀ ପାଇଁ ରେଡ଼ି, ବଟର ଚିକେନ ସଣ୍ଡେରେ ପୁରା ବନଉଛି। ଘରେ ରହିକି ବି ସେ ସବୁ ବନଉଛି। ଏମିତି ସମସ୍ତଙ୍କୁ ଘରେ ହେଲ୍ପ କରିବା ଦରକାର। ମୁଁ ଆସିଛି, ସେ ଖାଇଦେଉଛି ଖାଲି।
ଆଉ ଆମେ ଏବେ ଆସିଛୁ ଭାଇଙ୍କ ଘରକୁ, ଜଣେ ମାନେ ପିଇସିଙ୍କ ଭାଇ। ତ ମୋ ଦିଦି ତାଙ୍କର ବାହାଘର ଅଛି, ତ ସେ ତାଙ୍କୁ ଇନଭାଇଟ୍ କରିବାକୁ ଆସିଥିଲେ, ତ ମୁଁ ତାକୁ ନେଇକି ଆସିଛି। ଆଉ ଇଏ ହେଉଛି ମୋ ଝିଆରୀ, ଦେଖନ୍ତୁ, ସେ ପୁରା ରୋଷେଇବାସରେ ପୁରା ଲାଗିଯାଇଛି, ପୁରା ବଟର୍ ଚିକେନ୍ ବିରିୟାନୀ ବନଉଛି। ଆଉ ଦେଖନ୍ତୁ, ମାନେ ଛୁଆ ଗୁଡ଼ା ଆଜିକାଲି ପୁରା ୟୁଟ୍ୟୁବ୍ ଦେଖିକି ପୁରା ବହୁତ ହିଁ ଇଏ ହେଇଗଲେଣି। ତ ଟିକେ ଘିଅ ପକାଉଛି, ତ ମୁଁ ତାକୁ ଟିକେ ହେଲ୍ପ କରିଦେଉଛି। ତ ଯେ ଭାଉଜ ତାଙ୍କର ସବୁ ଘର କାମ କରୁଛନ୍ତି। ଆକ୍ଚୁଆଲି ଏମିତି ସବୁ କାମ କଲେ ଛୁଆମାନେ ଟିକେ କାମ କରିଦେଲେ ଆଉ ବାକି ଘର କାମ ବି ସବୁ ମାଆ ମାନେ କରିଦେବେ। ଆଜି ହେଲ୍ପ ବି କରିବା ଦରକାର। ତ ଏବେ ହେଇଗଲାଣି 4ଟା। ଆମେ ଆହୁରି ସବୁ ଘରକୁ ଯାଇକି ଆମେ ସମସ୍ତଙ୍କୁ ଇନଭାଇଟ୍ କରିକି ଆସିଲୁ। ମୁଁ ଆଉ ଭିଡ଼ିଓ ବନେଇ ପାରିଲିନି, କାରଣ ଏତେ ଖରା ହେଉଛି ଆଉ କୁହନ୍ତୁନି। ଥଣ୍ଡା ବି ଲାଗୁଛି ସକାଳେ, ପୁଣି ଖରା ବି ହେଉଛି, ତ ପୁରା କନଫ୍ୟୁଜନ୍ ହେଉଛି, କ'ଣ ଶୀତ ନା ଖରା ନା କ'ଣ, ଏତେ ଖରା କାଟୁଛି। ମୁଁ ଭିଡ଼ିଓ ବନେଇବିନି, ସିଧା ଯାଇକି ସମସ୍ତଙ୍କୁ ଡାକି ଦେଇକି ସେ ଆସିଲା। ତ ଏଇନା ଆମେ ଯାଉଛୁ ତାକୁ ଛାଡ଼ିବାକୁ, ମୁଁ ଯାଉଛି ଷ୍ଟେସନ୍। ଆଉ ତା ଟ୍ରେନ୍ ଅଛି 4:30 ବେଳକୁ। ତ ଚାଲନ୍ତୁ ଯିବା। ଆଉ ଏଇଠି ଦେଖନ୍ତୁ, ଯେଉଁ ଇଣ୍ଡିଆନ୍ ଫ୍ଲାଗ୍ ଷ୍ଟେସନରେ ଯେଉଁ ଅଛି ଫ୍ଲାଗ୍ଟା କେତେ ସୁନ୍ଦର ଦେଖାଯାଉଥିଲା। ମୁଁ କହିଲି ଟିକେ ଭିଡ଼ିଓ ବନେଇଦେ, ତ ସେ ଭିଡ଼ିଓ ବନେଇ ଦେଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଫ୍ଲାଗ୍ ପୁରା ଉଡ଼ୁଛି।
ତ ଆମେ ଏବେ ଷ୍ଟେସନ ପହଞ୍ଚି ଯାଇଛୁ। ଏଇନା ଯାଉଛୁ, ଉପରକୁ ଯିବୁ ଷ୍ଟେସନକୁ। ଆଉ ଟ୍ରେନ୍ ଆସିନି ଏପର୍ଯ୍ୟନ୍ତ, ତ ଆସିବ। ତ ଚାଲନ୍ତୁ ଯିବା। ଆଉ ମୁଁ ଆପଣଙ୍କୁ ନୟାଗଡ଼ ଷ୍ଟେସନଟା ବି ଦେଖାଉଛି। ଆଉ ସବୁଠୁ ବେଷ୍ଟ କହୁଛି, ଏଇ ଯେଉଁ ଇଣ୍ଡିଆନ୍ ଫ୍ଲାଗ୍ ଯେଉଁ ଉଡ଼ୁଛି, ଆଉ ଏତେ ବଢ଼ିଆ ଲାଗୁଛି, ଆପଣଙ୍କୁ କହିବି ପାରିବିନି, ଏତେ ସୁନ୍ଦର ଦେଖାଯାଉଛି।
ସେ ଯୋଉ ଅଙ୍କଲ ଯିଏ ଚା ବିକୁଥିଲେ।
ତ ଏବେ ଆମେ ଟ୍ରେନ୍କୁ ୱେଟ୍ କରିଛୁ। ଟ୍ରେନ୍ ଆସିଲେ ସେମାନେ ଯିବେ। ଆଉ ଏଠି ବହୁତ ସାରା ଲୋକ ଆସିଛନ୍ତି, ମାନେ ବହୁତ ସାରା ଲୋକ ସବୁ, ଭିଡ଼ ବି ଅଛି ବହୁତ, ମାନେ ଗହଳି ଅଛି। ଆଉ ଷ୍ଟେସନରେ ଗୋଟେ ଦୋକାନ ବି ହେଇଯାଇଛି, ଯୋଉଟା ଦେଖି ଭାରି ଖୁସି ଲାଗିଲା। ଆକ୍ଚୁଆଲି ସେ ଯେଉଁ ଅଙ୍କଲ ଯିଏ ବିକ୍ରି କରୁଥିଲେ ଆଗରୁ, ସେ ଛିଡ଼ା ହେଇକି ଚା ବିକ୍ରି କରନ୍ତି ଯେତେବେଳେ ଟ୍ରେନ୍ ଟାଇମ୍ ହୁଏ। ତ ଏବେ ଦେଖିଲା ବେଳକୁ ସେ ଦୋକାନ ବନେଇ ଦେଇଛନ୍ତି। ମୁଁ ଆଉ ସେଟା ବୋଧେ ଭଲସେ ନେଇପାରିନି, ତ ମୁଁ ଦେଖେଇ ପାରୁନି। ଦେଖନ୍ତୁ, ସାଇଡ଼୍ରେ ଯେଉଁ ଦୋକାନଟା ଅଛି, ସେଇଟା ସେ ବନେଇଛନ୍ତି। ଯାହା ହଉ, ଗୋଟେ ମାନେ କୁଆଡ଼େ ବୋର୍ ଲାଗିଲେ ବି କ'ଣ ଟିକେ କିଣିକି ଖାଇପାରିବ। ଯଦି କିଛି ନ ଆଣିଛ, ଯେ ସକାଳୁ ଯଦି ଯାଉଛ, ତାହେଲେ ଏଇଠୁ ଆସିକି ଆରାମସେ ନେଇପାରିବ କିଛି ଖାଇପାରିବା ଜିନିଷ। ଆଉ ଦେଖନ୍ତୁ, ଷ୍ଟେସନ ପୁରା ଖଚାଖଚ ଭରପୁର ପୁରା ଅଛନ୍ତି ଲୋକ।
ମାନେ ଖାଇବାରେ ବ୍ୟସ୍ତ ଅଛନ୍ତି। ଆମେ ଆଗକୁ ଯାଉଛୁ, ଆଗକୁ ତାହେଲେ ମସ୍ତ।
ତ ଟ୍ରେନ୍ ଏବେ ଆସିଗଲା, ହର୍ନ ବାଜୁଛି ଯେମିତି ଆପଣଙ୍କୁ ଶୁଭୁଥିବ। ତ ଚାଲନ୍ତୁ ଯିବା ଆଗକୁ, କାରଣ ଏଇ ବହୁତ ଗହଳି ହେଇଯାଇଛି। ଆଉ ଜାଗା ଖାଲି ଥିଲେ ବି ଲୋକମାନଙ୍କ ମାଇଣ୍ଡ ସେଟ୍ ଯେ ଆମେ ଆଗେ ଯାଇକି ବସିଯିବୁ, ବସି ପଡ଼ିବୁ ଯାଇକି ବହୁତ ସାରା ଜାଗା ଧରିକି। ଲୋକଙ୍କ ମାଇଣ୍ଡ ସେଟ୍ ହିଁ ସେଇଆ। ତ ଟିକେ ଚାଲନ୍ତୁ, ଆଗକୁ ଯାଇକି ଫାଙ୍କା ଜାଗା ଦେଖିକି ଛିଡ଼ା ହେବା।
ହଉଥିଲେ। ଟାଟା।
ତ ସେମାନଙ୍କୁ ବସେଇଦେଲି ଆଉ ସେମାନେ ବି ବସି ବି ଗଲେ ଟ୍ରେନ୍ରେ। ଏବେ ମୁଁ ଘରକୁ ଯାଉଛି। ଆଉ ଦେଖନ୍ତୁ, କିଛି ଲୋକ ଦୌଡ଼ି ଦୌଡ଼ି ଆସୁଛନ୍ତି, କାରଣ ଟ୍ରେନ୍ ଅଛି 30, 31, 32 ଏମିତି ଛାଡ଼ୁଛି, 4:31, 32ରେ। ବଟ୍ ଲୋକମାନେ ଦେଖନ୍ତୁ, ଦୌଡ଼ି ଦୌଡ଼ି 44, 45 ହେଇଗଲାଣି, ଫିର୍ ବି ସେମାନେ ଆସୁଛନ୍ତି, ଆସିକି ଦୌଡ଼ି ଦୌଡ଼ି ବସୁଛନ୍ତି। ଆଉ ଗୋଟେ କପଲ୍ ଦେଖିଲି, ମାନେ ହଜବେଣ୍ଡ ଚଢ଼ି ଯାଇଛି ଛୁଆକୁ ଧରିକି, ତାଙ୍କ ୱାଇଫ୍ଟା ତଳେ ଅଛି। ମାନେ ଷ୍ଟେସନଟା କ'ଣ ମାନେ ଫାଙ୍କା ନା, ଗୋଟାଏ ଟ୍ରେନ୍ ଯାଉଛି ବୋଲି ସେ ଅଟକେଇ ଦେଲେ, ବସ୍ ଟାଇପ୍ର ଅଟକିଗଲା। ଯଦି ବାହାରେ କେଉଁ ଜାଗାରେ ହେଇଥାନ୍ତା, ସେ ତ ଅଟକି ନଥାନ୍ତା ନା, ସେ ଚାଲିଲା ମାନେ ୱାନ୍ସ ଚାଲିଲା। ତ ଏମିତି ଲୋକମାନେ ଯେତେ ବି ଯିଏ ଟ୍ରାଭେଲ୍ କରୁଛନ୍ତି, ଟାଇମ୍ ନେଇକି ଆସନ୍ତୁ। ଏମିତି ହଇରାଣ ନିଜେ ଯଦି ଟ୍ରେନ୍ ପଡ଼ିଗଲା, ମାନେ ତା ଅବସ୍ଥା କ'ଣ ହେବ ଆପଣ ଇମାଜିନ୍ ବି କରିପାରିବେନି। ଜଙ୍ଘ ଫଙ୍ଘ ସବୁ ଅଣ୍ଟା କଟିଯିବ। କାରଣ ଆମେ ଯେତେବେଳେ ଷ୍ଟେସନ ପାଖରେ ରହୁଥିଲୁ, ବାପା ଯେତେବେଳେ ରେଲୱେ କଲୋନୀରେ ଥିଲେ, ରେଲୱେ ଥିଲେ, ତ ରେଲୱେ କଲୋନୀରେ ଥିଲୁ, ତ ଆମେ ଆଖିରେ ଦେଖିଛୁ ସେ ଟ୍ରେନରେ ଯେଉଁ ପଡ଼ା, ମାନେ ଯେଉଁ ଦୌଡ଼ିକି ଚଢ଼ନ୍ତି, ଯେଉଁ ଆକ୍ସିଡେଣ୍ଟ, ସେଟା ମୁଁ ନିଜେ ଆଖିରେ ଦେଖିଛି। ଜଙ୍ଘ କଟିଯିବ, କାହାର ଅଣ୍ଟା କଟିଯିବ, ବହୁତ ବହୁତ ହରିବଲ୍ ସେସବୁ। ତ ଯିଏ ବି ଆସୁଛନ୍ତି, ଦୟାକରି ସେମାନେ ଟାଇମ୍ ନେଇକି ଆସନ୍ତୁ। ଏମିତି ଆଉ ଫାଲତୁରେ ଦୌଡ଼ା ଦୌଡ଼ି କରିକି ଚଢ଼ନ୍ତୁନି। ନିଜର ଜୀବନ ନିଜ ହାତରେ। ତ ଏଇଠି ଦେଖନ୍ତୁ ସନସେଟ୍, ବହୁତ ହି ସୁନ୍ଦର ସନସେଟ୍ ହେଉଛି। ସୂର୍ଯ୍ୟ କେମିତି ଦେଖାଯାଉଛନ୍ତି ଦେଖନ୍ତୁ, ବହୁତ ବଢ଼ିଆ ଦେଖାଯାଉଛି। ତ ଚାଲନ୍ତୁ, ଏବେ ମୁଁ ଘରକୁ ଯାଉଛି। ଆଉ କିଛି ଭିଡ଼ିଓ ବନେଇ ପାରିବିନି, କାରଣ ଏବେ ତ ମୁଁ ସ୍କୁଟି ଚଲେଇକି ଯିବି, ଆଉ କିଏ ପଛରେ ବସିନାହାନ୍ତି କି ମୋର କିଏ ଭିଡ଼ିଓ ବନେଇଦେବ। ତ ଆଜିର ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ କରି ଜଣାଇବେ। ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। Thank you for watching.